ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଉ 79 କରୋନା ପଜିଟିଭ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 1570କୁ ବୃଦ୍ଧି। ଅନ୍ୟପଟେ କରୋନା ମାନଚିତ୍ରରେ ସୋନପୁର ଜିଲ୍ଲା ସାମିଲ। ରାଜ୍ୟର ମୋଟ 15 ଜିଲ୍ଲାରୁ ନୂତନ ସଂକ୍ରମିତ ଚିହ୍ନଟ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 71 ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର 8 ଜଣ ଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଅନ୍ୟପଟେ ରାଜ୍ୟରେ ମୋଟ ସକ୍ରିୟଙ୍କ ସଂଖ୍ୟା 861 ଥିବାବେଳେ 649 ଜଣ ସୁସ୍ଥ ହୋଇଛନ୍ତି ଓ 7 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। କରୋନା ଯୋଗୁଁ ଦେଶର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ତେବେ ଆସନ୍ତା ଜୁଲାଇ ମାସରୁ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାମାଜିକ ଦୂରତା ନିୟମକୁ ବଜାୟ ରଖି 30% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ତେବେ ପ୍ରଥମେ ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରୁ ଏହା ଆରମ୍ଭ ହୋଇପାରେ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ପଙ୍ଗାରସି ପଞ୍ଚାୟତର ଭୋଗଡ଼ା ଗାଁରେ ପ୍ରାୟ 10ରୁ 15 ଡକାୟତଙ୍କ ସିରିଜ ବୋମାମାଡ଼ କରିଛନ୍ତି। ଘଟଣାରେ ପୂର୍ବତନ ସରପଞ୍ଚଙ୍କ ସମେତ 5 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ବୋମାମାଡ଼ ପରେ ଦୁର୍ବୃତ୍ତମାନେ ଖସି ପଳାଇଛନ୍ତି। ବାଘମାରୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଗତକାଲି ମହାଦେବଙ୍କ ପତରପେଣ୍ଡି ସରିଥିବା ବେଳେ ଆଜିଠୁ ଦେବ ନିମନ୍ତ୍ରଣ ଆରମ୍ଭ। ସେପଟେ ରାଜଧାନୀ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କ ବିବାହ ମିଳିଲା ପ୍ରଶାସନିକ ଅନୁମତି। କେବଳ ନୀତିର ଦାୟିତ୍ୱରେ ଥିବା ସୀମିତ ସେବାୟତମାନେ ହେବେ ଯାତ୍ରାରେ ସାମିଲ। ବିନା ସାଜସଜ୍ଜାରେ ଅନୁଷ୍ଠିତ ହେବ ଦେବନୀତି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ ମୋ ବସ୍ ସେବା। କେବଳ 7ଟି ରୁଟ୍ରେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲିବ ନନ୍ ଏସି ବସ୍। ତେବେ ଯାତ୍ରୀଙ୍କୁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯିବା ସହ ଟିକେଟର ସଠିକ୍ ମୂଲ୍ୟ ମୁତାବକ ଖୁଚୁରା ଦେବାକୁ ନିର୍ଦ୍ଦେଶ। ଅନ୍ୟପଟେ ବସ୍ରେ ଯେତିକି ସିଟ୍ ଅଛି, ସେତିକି ସଂଖ୍ୟାରେ ଯାତ୍ରୀ ଯାଇପାରିବେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଅନୁମତି ପରେ ବି ଗଡୁନି ଘରୋଇ ବସ୍। ରୋଡ ଟିକସ ଛାଡ଼ ଅନ୍ୟାନ୍ୟ ଦାବିରେ ଅଟଳ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏବଂ ଆଜିଠାରୁ ରାଜ୍ୟରେ ମାଟ୍ରିକ ଖାତା ଆରମ୍ଭ। ରାଜ୍ୟର 60ଟି କେନ୍ଦ୍ରରେ ସକାଳ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ଖାତା ଦେଖିବେ ମୂଲ୍ୟାୟନକାରୀ। ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ସରକାର ମୂଲ୍ୟାୟନକାରୀଙ୍କ ସଂଖ୍ୟା ହ୍ରାସ କରିଛନ୍ତି। ତେବେ ମୂଲ୍ୟାୟନ କେନ୍ଦ୍ରରେ ସାନିଟାଇଜର ବ୍ୟବସ୍ଥା କରାଯାଇଥିବା ବେଳେ ଖାତା ମୂଲ୍ୟାୟନକାରୀଙ୍କୁ ମାସ୍କ ଲଗାଇବାକୁ ବାଧ୍ୟ କରାଯାଇଛି। କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ମୂଲ୍ୟାୟନକାରୀଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ।